ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ଯାହାକି ଆପଣମାନେ ଜାଣିଥିବେ 4790ଟି ଯେଉଁ ଆପଣ କନେଷ୍ଟବଳ ପାଇଁ ଆପଣ ରିକ୍ୱାରମେଣ୍ଟ ବାହାରିଥିଲା, ତାର ଏକ୍ଜାମ୍ ଆପଣମାନେ ଜାଣିଥିବେ 26 ଫେବୃଆରୀ ଯାଇକି ହେବାକୁ ଯାଉଛି। ସେଇ 26 ଫେବୃଆରୀ ଆପଣଙ୍କର ଏକ୍ଜାମ୍ ସେଣ୍ଟର ବା ଏକ୍ଜାମ୍ କେତେଟା ବେଳକୁ ହେବ, ରିପୋର୍ଟିଂ କେତେବେଳକୁ ହେବ, କେତେଟା ଏକ୍ଜାମ୍ କରାଯିବ, ସମ୍ପୂର୍ଣ୍ଣ ବିବରଣୀ ଜାଣିବ ଏ ଭିଡ଼ିଓରେ, ଯାହାକି ଆପଣମାନଙ୍କ ପାଇଁ ଏକ ନୋଟିଫିକେସନ୍ ଜାରି କରିଛି ଓଡ଼ିଶା ପୋଲିସ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଓଡ଼ିଶା ପୋଲିସ ଯାହାକି କନେଷ୍ଟବଳ ପାଇଁ ରିକ୍ୱାରମେଣ୍ଟ ଥିଲା, ତା ବର୍ତ୍ତମାନ ପାଇଁ ଯାହାକି ରିଟେନ୍ ଏକ୍ଜାମ୍ ସିଡ୍ୟୁଲ୍ ଆସିଯାଇଛି। ଦେଖନ୍ତୁ, ଆପଣ ଏକ୍ଜାମ୍ ଡେଟ୍ ରହିଛି 26/2/2023 ରହିଛି, ଯାହାକି ଆପଣମାନେ ଜାଣିଥିବେ। ଏକ୍ଜାମିନେସନ୍ ଯାହାକି ଆପଣ ରିଟେନ୍ ଏକ୍ଜାମ୍ କରାଯିବ, ଡ୍ୟୁରେସନ୍ ରହିଛି 120 ମିନିଟ୍, ଯାଇକି ଆପଣ ଏକ୍ଜାମ୍ ଦେବେ। ରିପୋର୍ଟିଂ ଟାଇମ୍ ରହିଛି, ଆପଣ ଏକ୍ଜାମ୍ ସେଣ୍ଟରରେ ରିପୋର୍ଟିଂ ଦେବେ କେବେ ନା 9ଟା ଏଏମ୍ରେ ଯାଇକି ଆପଣଙ୍କ ରିପୋର୍ଟିଂ ଟାଇମ୍। ଏକ୍ଜାମ୍ ହଲ୍ ଯାଇକି କ୍ଲୋଜ୍ ଟାଇମ୍ ରହିଛି 9ଟା 30ରେ ଯାଇକି ଏକ୍ଜାମ୍ ହଲ୍ କ୍ଲୋଜ୍ ହୋଇଯିବ। ସେପରି ଏକ୍ଜାମ୍ ଷ୍ଟାର୍ଟ ହେବ କେବେ ନା 10ଟାରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ସେପରି ଏକ୍ଜାମ୍ ଲାଷ୍ଟ ଯାଇକି ଏଣ୍ଡ ରହିଛି 12ଟା, ଯାଇକି 10ଟାରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ରହିବ। ଓକେ, ତା ପୂର୍ବରୁ ଆପଣ 9ଟାରେ ଏଣ୍ଟ୍ରି ଅଛି, ଯାହାକି ଏକ୍ଜାମ୍ ରିପୋର୍ଟ ଟାଇମ୍ ଅଛି 9ଟାରେ। 9ଟା 30ରେ ଆପଣଙ୍କର ହଲ୍ କ୍ଲୋଜ୍ ହୋଇଯିବ। ତାପରେ 10ଟାରୁ 12ଟା ପରେ ଆପଣ 10ଟାରୁ 12ଟା ମଧ୍ୟରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ବା ଏକ୍ଜାମ୍ ଆପଣଙ୍କ ଦେବେ। ଓକେ, ଇଏ ଥିଲା ଆପଣଙ୍କ ରିଟେନ୍ ଏକ୍ଜାମ୍ ସେଡ୍ୟୁଲ୍, ଯାହାକି କେତେଟାରେ ଏକ୍ଜାମ୍ କରାଯିବ ଏବଂ କେତେଟାରେ ସରିବ ତା ଥିଲା।